କରୋନାରେ ଆକ୍ରାନ୍ତ ହେବା ପାଇଁ କରୋନା ଭୂତାଣୁ ଖୋଜୁଛନ୍ତି କି? ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବୁଗୁଡ଼ା ବ୍ୟାଙ୍କକୁ ଯାଇ ଆସିବା। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁକରି ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁଯାୟୀ ବୁଗୁଡ଼ା ସହରକୁ ଲକଡାଉନ ଏବଂ ସଟ୍ଡାଉନ କରାଯାଇଥିବା ବେଳେ ପ୍ରଶାସନିକ ତରଫରୁ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। କରୋନା ମହାମାରୀ କବଳରୁ କିପରି ଅଞ୍ଚଳବାସୀଙ୍କୁ ରକ୍ଷା କରାଯାଇପାରିବ, ଏନେଇ ପ୍ରଶାସନ ଶତ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ଏଭଳି କିଛି ଅମାନିଆ ଲୋକ କରୋନା କଟକଣାକୁ ବେଖାତିର କରି ବ୍ୟାଙ୍କମାନଙ୍କରେ ବେଶ୍ ଭିଡ଼ ଜମାଉଛନ୍ତି। ଗତ କିଛିଦିନ ତଳେ ବୁଗୁଡ଼ା ବ୍ଲକର 19 ଗୋଟି ପଞ୍ଚାୟତର 26 ଗୋଟି ଗ୍ରାମକୁ ରେଡ୍ ଜୋନ୍ ଘୋଷଣା କରାଯାଇଥିଲା। ତଥାପି ଲୋକେ ସରକାରଙ୍କ କୋଭିଡ ନିୟମକୁ ଉଲ୍ଲଂଘନ କରିବାରେ ଆଦୌ ପଛଘୁଞ୍ଚା ଦେଉନାହାନ୍ତି, ଯାହାକି ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। ବୁଗୁଡ଼ା ସହରର ବ୍ଲକ ଅଫିସ ସାମ୍ନାରେ ଥିବା ଜୀବନ ବୀମା ଅଫିସ ଓ Indian Overseas Bank, Indian Bank ଆଦି ଏସବୁର ପରିସର ମଧ୍ୟରେ ଲୋକେ ପରସ୍ପର କାନ୍ଧରେ କାନ୍ଧ ମିଶାଇ ଲାଗିଛନ୍ତି। ହେଲେ ସେଠି ଅଛି କାହାରି ସାମାଜିକ ଦୂରତା ନା ମୁହଁରେ ମାସ୍କ। ଲୋକେ ସେହି ଲମ୍ବା ଲାଇନ୍ ଭିତରେ ଦଳଚକଟା ହୋଇ ବ୍ୟାଙ୍କରେ ଥିବା ନିଜ ନିଜର କାମ ସାରି ନିଜ ଘରକୁ ଯାଇଥାନ୍ତି। ତେବେ ବର୍ତ୍ତମାନ ବୁଗୁଡ଼ା ସହରର ଆଖପାଖ ଅଞ୍ଚଳ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ଦିନକୁ ଦିନ ବଢ଼ୁଥିବା ବେଳେ ଲୋକେ ସଚେତନ ହେଉନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଆଗାମୀ ଦିନରେ କରୋନା ସଂକ୍ରମଣ ସଂଖ୍ୟା ଆମ ଅଞ୍ଚଳରେ ବଢ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲୋକଙ୍କ ସଚେତନତାକୁ ନେଇ ଉଚ୍ଚ ପଦାଧିକାରୀ ଏହି ପ୍ରତି ଦୃଷ୍ଟି ଦେବାକୁ ଆକର୍ଷଣ କରିବା ହେବେ କି? ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।